ମୋ ରିଆକ୍ସନ୍ ଯାହା ଅଛି, ମୁଁ ତ ପ୍ରେସ୍ ମିଟ୍ ମାଧ୍ୟମରେ ସବୁ କହିସାରିଲିଣି, ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁ ଜାଗାରେ କହିସାରିଲିଣି। ଆଉ ରିଆକ୍ସନ୍ କ'ଣ ଆଉ କହିବି? ମୁଁ ପ୍ରେସ୍ ମିଟ୍ରେ ଆଜି ମୁଁ କହିଥିଲି, ଯଦି ମୋ ପ୍ରତି ଅନ୍ୟାୟ ହେଇଛି, ଜଣକୁ ନ୍ୟାୟ ଦିଆଯାଇକି ଆଉ ଜଣକୁ ଅନ୍ୟାୟ ଦିଆଯାଇଛି, ତାହେଲେ ମୋତେ ଗୋଟେ ରାତି ନାଟକ ଦିଅନ୍ତୁ। ସେମାନେ ସଚିଦାନନ୍ଦ ନାଟକ ମଞ୍ଚସ୍ଥ କରିବ, ରାନୀ ପଣ୍ଡା ନାଟକ। ତାଙ୍କ ପ୍ରତି ମୋର କୌଣସି କହିବାର ଅଭିଯୋଗ ନାହିଁ, କାହିଁକି ନା ମୋତେ ତ ସେ ରୋକ ଲଗେଇ ନାହାନ୍ତି। ମୋତେ ରୋକ ଲଗେଇଛି ପ୍ରଶାସନ, ବିଏମ୍ସି, କମିଶନର, ପୋଲିସ, କମିଟି ବାଲା। ମୋତେ ତ ସେ ଡାଇରେକ୍ଟ ରୋକ ଲଗେଇ ନାହାନ୍ତି ନା, ମୁଁ ତାଙ୍କ ଉପରେ କାହିଁ କହିବି? ମୁଁ କହିବା କଥା କି ତାଙ୍କ ପାର୍ଟିରେ ଏଇଟା ହେଇଛି। ଯଦି ତାଙ୍କ ପାର୍ଟି ଛାଡ଼ି କୋଣାର୍କ ହଉ, ସେ ଯେଉଁ ପାର୍ଟି ହଉ, ମୁଁ ବି ତା ମାଲିକ ସହିତ ଏଇ କଥା କହିଥାନ୍ତି କି ଆପଣଙ୍କ ପାର୍ଟିରେ ଏସବୁ ହେଲା କାହିଁକି? ଯଦି ଆପଣ ଅଜାଣତରେ ହେଇଛି, ତାହେଲେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଏଥିରେ କୌଣସି ଇଏରେ ମହାରଥୀ ସାର୍ଙ୍କୁ ଭିଡ଼ୁନାହିଁ। ମୁଁ ଗୋଟେ ନ୍ୟାୟ ମାଗିଛି ତାଙ୍କୁ। ଯଦି ନ୍ୟାୟ କରୁଛନ୍ତି, ଜଣକ ସମସ୍ତଙ୍କ ପ୍ରତି ନ୍ୟାୟ କରନ୍ତୁ ନା ଜଣକ ପାଇଁ।
ଆପଣଙ୍କୁ ଗୋଟେ
ମାଧ୍ୟମରେ କହିସାରିଛି, ମୁଁ ଖାଲି ଆଇଟମ୍ ଡାନ୍ସର ନୁହେଁ, ମୁଁ ମଲ୍ଟି ଆର୍ଟିଷ୍ଟ। ଯେଉଁମାନେ ଆସୁଛନ୍ତି ଯାତ୍ରା ଜଗତକୁ, ଯେଉଁମାନେ ନୂଆ ଆଇଟମ୍ ଡାନ୍ସର ମାନେ ଡାନ୍ସ କରିବା ପାଇଁ, ସେମାନେ ସହଜ ଉପାୟରେ ନାମ ନେବା ପାଇଁ ଚାହୁଁଛନ୍ତି, ନଙ୍ଗଳା ମୁଙ୍ଗଳା ହେଇକି ନାମ ନେବାକୁ ଚାହୁଁଛନ୍ତି, ବୁଝିଲେ ନାହିଁ? ତେଣୁକରି ସେମାନେ ଜାଣି ରଖିବା ଉଚିତ, ଖାଲି ଦେହ ଦେଖେଇକିରି ନଙ୍ଗଳା ହେଇକି ନାଚିଦେଲେ ସେମାନେ ନାଁ ନେଇଯିବେ ନାହିଁ କି ନାଁ ନେଇପାରିବେ ନାହିଁ, ବୁଝିଲେ ନା ନାହିଁ? ରାନୀ ପଣ୍ଡା ହେବା ପାଇଁ ବୋଲି ସେତିକି ହେବା ପାଇଁ ଦରକାର। ଓକେ।